ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ସ୍ଵର୍ଣ। ଆଜି ମୁଁ ବନେଇବା ପାଇଁ ଯାଉଛି ସୋୟାବିନ୍ ଆଳୁ ତରକାରୀ। ତେବେ ଆସନ୍ତୁ, ଏଥିପାଇଁକା ଆବଶ୍ୟକୀୟ ସାମଗ୍ରୀ ଏବଂ ଏହାର ବନେଇବାର ବିଧିକୁ ଆମେ ଜାଣିନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଆଳୁକୁ ନେଇଛି ଆଉ କିଛି କଟା ଟମାଟୋକୁ ନେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋକୁ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି କାଟି ରଖିଛି, ଗୋଟେ କୋଲା ରସୁଣ ଆଉ ଅଳ୍ପ କିଛି ଅଦାକୁ ଏଠିକି ମୁଁ କାଟିକି ଛଡ଼େଇକି ରଖିଛି, ଆଉ କିଛି ଡାଲଚିନି। ଏବେ ଆସନ୍ତୁ, ମୁଁ ଏଠି କ'ଣ କ'ଣ ମସଲା ୟୁଜ୍ କରୁଛି ଆପଣମାନଙ୍କୁ ଜଣେଇଦେବି। ଏଠି ମୁଁ ହଳଦୀ ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ତେଲ। ଆଉ ଏଠି ମୁଁ 100 ଗ୍ରାମ ସୋୟାବିନ୍ ବଡ଼ିକୁ ବି ନେଇଛି। ତେବେ ଆସନ୍ତୁ, ଏବେ ଆମେ ବନେଇବା ସୋୟାବିନ୍ ଆଳୁ ତରକାରୀ କିପରି ହୁଏ। ଏବେ ଆମେ ଆମର ଇଣ୍ଡକ୍ସନକୁ ଅନ୍ କରିଦେଇଛେ। ଏବେ ଏଥିରେ ଆମେ କିଛି ପାଣିକୁ ଦେବା। ଦେଖନ୍ତୁ, ଏବେ ଆମର ପାଣିଟି ଗରମ ହେଇଯାଇଛି। ଏଥିରେ ଆମେ ଆମ ଯେଉଁ ସୋୟାବିନ୍ ନେଇଛେ ତାକୁ ପକେଇଦେବା। ଏଥିରେ ଏବେ ଆମେ କିଛି ଲୁଣକୁ ପକେଇ ନେବା ଏବଂ ଆକୁ ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହେଇସାରିଛି। ସୋୟାବିନ୍କୁ କାଢ଼ି ନେବା। ଏବେ ଏଥିରେ ଆମେ କିଛି ଥଣ୍ଡା ପାଣିକୁ ମିଶାଇ ଦେବା। ଭଲ ଭାବରେ ଆକୁ ଆମେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ କେମିତି ଚିପୁଡ଼ୁଛି, ଯେମିତି ଏଥିରେ କିଛି ବି ହେଲେ ଟିକେ ପାଣି ରହିବନି। ଆମର ସବୁ ବଡ଼ିକୁ ଭଲ ଭାବରେ ଚିପୁଡ଼ି ନେଇଛେ। ଏବେ ଆମେ ଆମର ମସଲାକୁ ପ୍ରସ୍ତୁତ କରିନେବା। ଆମେ ଯେଉଁ ଅଦା ରସୁଣକୁ ନେଇଛେ, ତାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଅଳ୍ପ କିଛି ପାଣି ଦେଇକି। ଏବେ ଆମର ମସଲାଟି ରେଡ଼ି ହେଇସାରିଛି। ଏବେ ଆମେ ଏଠି ଗୋଟେ କରେଇ ନେଇଛେ। କରେଇକୁ ଭଲ ଭାବରେ ଗରମ କରି ଆମେ ଏଠି କିଛି ତେଲକୁ ପକେଇ ନେବା। ତେଲ ଆମର ଏଠି ଗରମ ହେଇ ଆସିଲାଣି। ଆମେ ଆମର ଯେଉଁ ଆଳୁକୁ ନେଇଛେ, ଏବେ ଏଠି ଆମେ ଆଳୁକୁ ପକେଇକି ଭଲ ଭାବରେ ଭାଜି ନେବା। ଏବେ ଆକୁ ଆମେ କାଢ଼ି ନେବା ଆଉ ଆମର ଯେଉଁ ସୋୟାବିନ୍କୁ ରଖିଛେ, ତାକୁ ଏଥିରେ ପକେଇକି ଭଲ ଭାବରେ ଭାଜି ନେବା। ଏବେ ଆମର ବଡ଼ିଟି ଭାଜି ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆକୁ ମୁଁ ଏଠି ଭାଜିକି କାଢ଼ି ନେଇଛି। ଏବେ ଆମେ କରେଇରେ ଆଉ କିଛି ତେଲକୁ ପକେଇବା। ଏବେ ଗୋଟେ ସାଇଡ଼ରେ ଆମେ ଡାଲଚିନି ପକେଇ ଭାଜି ନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଆମେ ଦେଇଦେଇଛେ। ଏବେ ଏଥିରେ ଆମେ ହାଫ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମେ ଏଥିରେ ଆମେ କାଟିଥିବା ଟମାଟୋ ପକେଇ ଭଲ ଭାବରେ ଗୋଳେଇ ନେବା।
ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇକି ତାକୁ 1 ମିନିଟ୍ ପାଇଁ ଚଲେଇ ନେବା। ଏବେ ଆମେ ଏଥିରେ ଆମ ଯେଉଁ ସୋୟାବିନ୍ ଆଉ ଆଳୁକୁ ଭାଜି ରଖିଛେ, ତାକୁ ଏବେ ପକେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ମନେ ରଖିବେ, ଯେତେବେଳେ ଆମେ ସୋୟାବିନ୍କୁ ପାଣିରେ ବଏଲ୍ କରିଥିଲେ, ସେଇ ସମୟରେ ମଧ୍ୟ ଆମେ ଅଳ୍ପ କିଛି ଲୁଣକୁ ପକାଇଥିଲେ। ଏବେ ଆଉ ଅଳ୍ପ ଲୁଣକୁ ପକାଇଲେ ସ୍ୱାଦ ଅନୁସାରେ। ଶେଷରେ ମୁଁ ଏଠି ଅଧ ଚାମଚ ଚିନିକୁ ପକାଇ ଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଅଳ୍ପ କିଛି ପାଣିକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ଆମ ପାଣିଟି ମରି ଆସିଲେ ଆମେ ଆମର ଗ୍ୟାସକୁ ଅଫ୍ କରିନେବା। ଏବେ ଆମ ସୋୟାବିନ୍ ବଡ଼ି ରେଡ଼ି ହେଇସାରିଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଗାର୍ନିସିଂ କରିନେବା। ଆମର ରେଡ଼ି ହେଇଗଲା ସୋୟାବିନ୍ ଆଳୁ ବଡ଼ି ତରକାରୀ। ୟାକୁ ମୁଁ ଟମାଟୋକୁ ସ୍ଲାଇସ୍ କରିକି କାଟି ନେଇଛି ଗାର୍ନିସିଂ ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Light has just come. We must never stop the way.